ଶେଫାଳି ଜରିୱାଲାଙ୍କ ମୃତ୍ୟୁର 6 ଦିନ ପରେ ସ୍ୱାମୀ ପରାଗ ତ୍ୟାଗୀ ଲେଖିଲେ ଏଭଳି ଇମୋସନାଲ ପୋଷ୍ଟ। ସୂଚନା ରହିଛି, ବିଗ୍ ବସ୍ ଫେମ୍ ଶେଫାଳି ଜରିୱାଲା ଏବେ ଦୁନିଆରେ ନାହାନ୍ତି। 42 ବର୍ଷ ବୟସରେ ଶେଫାଳୀଙ୍କର ହଠାତ୍ ମୃତ୍ୟୁ ମନୋରଞ୍ଜନ ଇଣ୍ଡଷ୍ଟ୍ରିକୁ ଆଶ୍ଚର୍ଯ୍ୟ କରିଦେଇଛି। ଅଭିନେତ୍ରୀଙ୍କ ପ୍ରଶଂସକ ଓ ପରିବାର ଏବେ ସୁଦ୍ଧା ଏହି କଥା ଉପରେ ବିଶ୍ୱାସ କରିପାରୁନଥିଲେ ଯେ ସେ ଏବେ ତାଙ୍କ ମଧ୍ୟରେ ନାହାନ୍ତି। ଶେଫାଳୀଙ୍କ ମୃତ୍ୟୁ 27 ଜୁନ୍ ବିଳମ୍ବିତ ରାତିରେ ହୋଇଥିଲା। ରାତିରେ ଶେଫାଳୀଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇପଡ଼ିଥିଲା। ଏହାପରେ ତାଙ୍କ ସ୍ୱାମୀ ପରାଗ ତ୍ୟାଗୀ ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇଯାଇଥିଲେ, କିନ୍ତୁ ଡାକ୍ତରମାନେ ତାଙ୍କୁ ମୃତ ଘୋଷିତ କରିଥିଲେ। ଏହି କ୍ରମରେ ଏବେ ପତ୍ନୀଙ୍କ ମୃତ୍ୟୁକୁ 6 ଦିନ ପୂରିଯାଇଛି। ଆଉ ଏହାପରେ ସ୍ୱାମୀ ପରାଗ ତ୍ୟାଗୀ ଇମୋସନାଲ ନୋଟ୍ ଲେଖିଛନ୍ତି, ଯାହାକୁ ଦେଖି ସମସ୍ତେ ଭାବପ୍ରବଣ ହୋଇଯାଉଛନ୍ତି। ତେବେ ପରାଗ ତ୍ୟାଗୀ ଗୁରୁବାର ସନ୍ଧ୍ୟାରେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଇମୋସନାଲ ପୋଷ୍ଟ ସେୟାର କରିଛନ୍ତି। ଏହି ପୋଷ୍ଟରେ ପରାଗ ଶେଫାଲିଙ୍କର ଏକ ସୁନ୍ଦର ଫଟୋ ସେୟାର କରିଛନ୍ତି। ଏହି ଫଟୋ ସହ ପରାଗ ଲେଖିଛନ୍ତି, "ଶେଫାଲି ସବୁଦିନ ପରି କଣ୍ଟା ଲାଗିଲା, ଯିଏ ଦେଖିବାରେ ଯେତେ ସୁନ୍ଦର ଥିଲେ, ଏହାଠାରୁ ବହୁତ ଅଧିକ ସେ ଭିତରେ ସୌନ୍ଦର୍ଯ୍ୟମୟ ଥିଲେ। ସେ ତୀକ୍ଷ୍ଣ, କେନ୍ଦ୍ରିତ, ଉଗ୍ର ଭାବେ ପ୍ରେରିତ ଥିଲେ। ଜଣେ ମହିଳା ଯିଏ ଉଦ୍ଦେଶ୍ୟ ସହ ବଞ୍ଚିଥିଲେ। ନିଜର କ୍ୟାରିୟର, ନିଜର ମସ୍ତିଷ୍କ, ନିଜର ଶରୀର, ନିଜର ଆତ୍ମାକୁ ଶାନ୍ତ ଶକ୍ତି ଓ ଅତୁଟ ଦୃଢ଼ ସଂକଳ୍ପ ସହ ପ୍ରତିପୋଷଣ କରୁଥିଲେ। କିନ୍ତୁ ନିଜର ସବୁ ଉପାଧି ଓ ଉପଲବ୍ଧିଗୁଡ଼ିକ ପରେ ଶେଫାଳି ସବୁଠୁ ନିଃସ୍ୱାର୍ଥ ଭାବରେ ପ୍ରିୟ ଥିଲେ।" ତେବେ ପରାଗ ତ୍ୟାଗୀ ଆହୁରି ମଧ୍ୟ ଲେଖିଛନ୍ତି ଯେ ସେ ସମସ୍ତଙ୍କର ମା ଥିଲେ, ସର୍ବଦା ଅନ୍ୟମାନଙ୍କୁ ପ୍ରାଥମିକତା ଦେଉଥିଲେ, ନିଜର ଉପସ୍ଥିତିରେ ସମସ୍ତଙ୍କୁ ସାନ୍ତ୍ୱନା ଓ ଖୁସି ପ୍ରଦାନ କରୁଥିଲେ। ଆଉ ଜଣେ ଭଲ ଝିଅ ବି ଥିଲେ। ଏକ ସମର୍ପିତ ଓ ସ୍ନେହୀ ପତ୍ନୀ ଓ ସିମ୍ବାଙ୍କର ଜଣେ ଅଦ୍ଭୁତ ମା ଥିଲେ ଶେଫାଳି। ଏକ ସୁରକ୍ଷାକାରୀ ଓ ମାର୍ଗଦର୍ଶିକା ଭଉଣୀ ଥିଲେ ସେ। ଜଣେ ବିଶ୍ୱସ୍ତ ବନ୍ଧୁ, ଯିଏ ସାହସ ଓ କରୁଣା ସହ ସେହି ଲୋକଙ୍କ ସହ ଠିଆ ହୋଇଥିଲେ ଯାହାକୁ ସେ ଖୁବ୍ ଭଲ ପାଉଥିଲେ। ମୁଁ ମଲା ଯାଏଁ ବି ତାଙ୍କୁ ଭଲ ପାଉଥିବି। ଏଭଳି ଇମୋସନାଲ ନୋଟ୍ ଲେଖି ନିଜର ଭାବକୁ ସେ ପ୍ରକାଶ କରିଛନ୍ତି। ଶେଫାଲି ଯୋଉଠି ବି ଥାଆନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।